ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତ ସଦସ୍ୟଙ୍କୁ ଆମେ ଆଜି ସ୍ୱାଗତ କରୁଛୁ। ଆପଣମାନେ ଆଜିକାର ଉଦ୍ଦେଶ୍ୟ ଜାଣିଥିବେ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଯେନ୍ ପ୍ରକାର ଉନ୍ନତିରେ ଚାଲିଛେ, ସେ ତାର ପ୍ରତି ଅସହିଷ୍ଣୁତା ମନୋଭାବ ପୋଷଣ କରିକିରି ବିଗତ ଦିନରେ ପୂର୍ବତନ ବିଧାୟକ କେବି ସିଂଦେଓ ବେଲପଡ଼ା ଯାଇକରି ଯେନ୍ ପ୍ରକାର ଅଶାଳୀନ ମନ୍ତବ୍ୟ ଚେୟାରମ୍ୟାନ୍ ଏବଂ ବିଡ଼ିଓଙ୍କ ପ୍ରତି କରିଛନ୍ ଏବଂ ଦିଶା ମିଟିଂରେ ସାଂସଦ ଯେଭଳି ଭାବରେ ଆମ ନିର୍ବାଚିତ ଅଧ୍ୟକ୍ଷମାନଙ୍କୁ ଅଶାଳୀନ ବ୍ୟବହାର କରିକି ବୈଠକରୁ ବାହାର କରିଦେଇଛନ୍, ଅଫିସରମାନଙ୍କର ମଧ୍ୟ ପ୍ରତି ତାଙ୍କର ସେଇ ପ୍ରକାର ମନୋଭାବ ପୋଷଣ ଦବଙ୍ଗଗିରି କରିଛନ୍, ତାର ଲାଗି ଆଜି ଆମେ ଏ ପ୍ରେସ ମିଟ ରଖିଛୁ। ବେଲପଡ଼ା ଅଧ୍ୟକ୍ଷ।
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ, ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବେଲପଡ଼ାରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଚାଲିছে। ଆଉ ଆପଣମାନେ ଟିଭି ମାଧ୍ୟମରେ ଦେଖିଥିବେ, ପୂର୍ବତନ ବିଧାୟକ ଯେନ୍ ପ୍ରକାର ବେଲପଡ଼ା ବ୍ଲକକେ ଯାଇକି ବିଡ଼ିଓକେ ଯେନ୍ ଅସମ୍ମାନ କରିଛନ୍, ସେ ଗୋଟେ IAS officer ଆଉ ସେମାନକେ ପିଅନ ସାଙ୍ଗେ ସମ୍ବୋଧନ କରିଛନ୍। ଆଉ ମୁଇଁ ଗୋଟେ ମ୍ୟାରେଜ୍ ନେଇ କରି କରି ଗାଁ ଲାଗି ଗୋଟେ ସେବା କରବାର୍ ଲାଗି ମନୋବୃଦ୍ଧି ନେଇକରି ଯେନ୍ ନିର୍ବାଚନରେ ନିର୍ବାଚନ କରିଛନ୍ ଲୋକ ପ୍ରତିନିଧି, ସେ ଜିନିଷ୍କେ ସେ ଆମେ ଗୋଟେ ମୁଇଁ ଗୋଟେ SC କାଷ୍ଟରୁ ବିଲଙ୍ଗ କରୁଛେଁ ଆଉ ଆମର ବିଡ଼ିଓ ST, ସେ ଜିନିଷ୍କେ ଆମର୍ କାଷ୍ଟ ପ୍ରତି ବି ଅସମ୍ମାନ ହେଲା। ମୋର୍ ପ୍ରତି ବି ସେ ବହୁତ କିଛି କଥା କହିଛନ୍। ଆର୍ ଯେନ୍ ଦାବି କହୁଛନ୍, ଯେନ୍ଟାକି ବେଲପଡ଼ା ବ୍ଲକରେ ଚେୟାରମ୍ୟାନ୍ ବିଡ଼ିଓ ହିସାବେ କାମ ଚାଲୁଛେ ବୋଲି, ସେଟା ବହୁତ ଗଲତ କାମ, ବହୁତ ଗଲତ କଥା। ଯେହେତୁ ସେମାନେ ଜାନିଥିବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବେ ସବୁ କାମ ହଉଛେ। ସେମାନେ ପୂର୍ବତନ ବିଧାୟକ ବି ଥିଲେ, ସେମାନେ ଜାନିଥିବେ ସେ ଜିନିଷ୍। ଆଉ ଏତେ ଅସମ୍ମାନ କରିଛନ୍, ସେଥିର୍ଲାଗି ଯଦି ସରକାରୀ ଅଫିସର ଆଉ ଆମର୍ ନିର୍ବାଚିତ ପ୍ରତିନିଧିମାନଙ୍କୁ କ୍ଷମା ନେଇ ମାଗନ୍, ଆଗାମୀ ଦିନରେ 2 ଦିନ ଭିତରେ ଯଦି କ୍ଷମା ନେଇ ମାଗବେ ତ 3 ଦିନ ଭିତରେ ଆମେ ତାଙ୍କ ନାଁରେ କେସ୍ FIR file କରମୁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ସ୍ପେଶାଲି ଆମର ପ୍ରିଣ୍ଟ ମିଡ଼ିଆ ଆଉ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଜ୍ଞାମାନଙ୍କୁ। ଗତ ରିସେଣ୍ଟଲି ଗୋଟେ ମିଟିଂ ହେଇଥିଲା, ଦିଶା ମିଟିଂ ବଲାଙ୍ଗୀରରେ। ଆମର ସାଂସଦ ଗଭର୍ଣ୍ଣମେଣ୍ଟ ଅଫିସର ମାନକେ ଯେପରି ରେଗିଂ କଲେ, ଗାଲି ଦେଲେ, ନନସେନ୍ସ, ଇଡ଼ିଏଟ୍ ବୋଇଲେ, ଆର୍ ଗୋଟେ ୱାର୍ଡ଼ କହି ନି ପାରେ, ମୁଇଁ ନାଇଁ କହିବାକୁ ଚାହେଁବାର୍, ସେ ୱାର୍ଡ଼ ସେ ବହୁତ କହିଲେ। ତାପରେ ମୁଇଁ ସେ ନଥିଲି, ମୁଇଁ ଅବଜେକ୍ସନ୍ କଲି କଲେକ୍ଟର ସାର୍ କହିଲି, ସାର୍, ଏଇଟା କାଣା ମିଟିଂ ଚାଲିଛି କି ଇନ ଡ୍ରାମା ହେଉଛି ବୋଲି କହିଲି ମୁଇଁ। ତାପରେ ମୋତେ ସାଂସଦ ମହୋଦୟ ଗେଟ୍ ଆଉଟ୍ ବୋଲି କହିଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ତର୍ଜମା କରିବେ। ତାପରେ ମୁଇଁ ଗୋଟେ SC କାଷ୍ଟରୁ ବିଲଙ୍ଗ କରୁଛି, ସେନ ବି ସେ ଗୋଟେ ଏଇଟା କରି କରି ମୋତେ ଗେଟ୍ ଆଉଟ୍ ବୋଲି କହିଲେ। ତାପରେ ଆମେ ସମସ୍ତେ ବାହାରି ଆସିଲୁ। ମୁଇଁ ବାହାରି ଆସିଲା, ଚେୟାରମ୍ୟାନ୍ ମାନେ ମୋତେ ସପୋର୍ଟ କରିକି ସମସ୍ତେ ବାହାରି ଆସିଲେ। ଯଦି ସାଂସଦ 2 ଦିନ ଭିତରେ କ୍ଷମା ନି ମାଗିବେ, ଗାଲି ଗୁଲଜ କରିଥିବାଟା ଅଫିସର ମାନକେ ବହୁତ ଖରାପ ହେ। ଯଦି କ୍ଷମା ନି ମାଗିବେ ହେଲେ 3 ନମ୍ବର ଦିନ ଆମେ ରାସ୍ତା ରୋକ କରମୁ ପାଟଣାରେ। ଧନ୍ୟବାଦ।
ଦିଶା ବୈଠକରେ ଯେନ୍ କଥା କହୁଛନ୍ ଯେ ଆପଣଙ୍କୁ ଅପମାନ ସୂଚକ ହେଇଥିଲା, ଦିଶା ବୈଠକ ପରେ ପରେ ଆପଣଙ୍କୁ ବୋଧେ ଆମେମାନେ ଭେଟିଥିଲୁ।
ଆଜ୍ଞା।
ଏବଂ ସିଧାସଳଖ ଭାବେ ଆପଣ କହିଥିଲେ ଯେ କେବଳ ଅଧିକାରୀକୁ ସେ ଅପମାନଜନକ
ଅଧିକାରୀଙ୍କୁ କହିଥିଲେ, ମୋତେ ଗେଟ୍ ଆଉଟ୍ କହିଥିଲେ।
ଆପଣଙ୍କର ଅଛି ତାହେଲେ ରେକର୍ଡିଂ?
ହଁ।
ଅଛି ତାହେଲେ ଆପଣଙ୍କ ଶବ୍ଦଟା?
ନାଇଁ।
ଏକ ଦୁଇ ନମ୍ବର କଥା, ଯେ ଅଧିକାରୀମାନଙ୍କ କଥା କହୁଛନ୍ତି, ସେ ସମ୍ପୃକ୍ତ ଅଧିକାରୀମାନେ ସେଭଳି କିଛି ନାହିଁ ଇଏ ବୋଲିକିନା ସିଧାସଳଖ ଭାବେ
ବୋଧ ଅଧିକାରୀ ମାନେ
ଯେନ୍ ପ୍ରମାଣର କଥା କୁହାଯାଉଛି, ଯେନ୍ କଥାଟି ଆପଣ କହୁଛନ୍, ଇମିଡିଏଟ ବୈଠକ ପରେ ପରେ ଆମେ ଭେଟିଛୁ ଆପଣଙ୍କୁ। ଆପଣଙ୍କୁ ଭେଟିଛୁ, ଦେଓଗାଁ ବ୍ଲକ ଚେୟାରମ୍ୟାନକୁ ଭେଟିଛୁ, ଲୋଇସିଙ୍ଗା ବ୍ଲକ ଚେୟାରମ୍ୟାନକୁ ଭେଟିଛୁ, ଏ ସମସ୍ତ ଚେୟାରମ୍ୟାନକୁ ଆପଣମାନେ କହିଲେ ଯେ ଅଧିକାରୀମାନଙ୍କୁ ସେମାନେ ରେଗିଂ କରିଛନ୍ ଏବଂ ଅପମାନ ସୂଚକ କଥା କହିଛନ୍ତି। ସେ ହେଇଥାଇପାରେ, ସେଥିରେ ଆମେ ଅସତ୍ୟ କଥା କିନ୍ତୁ ଆପଣମାନଙ୍କୁ ବ୍ୟବହାର କରିଥିବାଟା କୌଣସି ଜାଗାରେ ଉଲ୍ଲେଖ ନାହିଁ। ତ ତା ଫଳରେ କାଣା ହେଲା କି ଏଇଟା 2 ଦିନ ପରେ କଥାଟା ଟିକେ ଡାଇଲ୍ୟୁଟ୍ ହେଲା ଭଳିଆ ଲାଗୁଛି। ଯଦି ଆପଣଙ୍କୁ ହିଁ କରି
ସରକାରୀ ଅଧିକାରୀ ମିସବିହେଭ୍ କଲେ ହେଲା। ତାପରେ ମୁଁ ଯେତେବେଳେ ତାଙ୍କୁ କ୍ୱେଶ୍ଚନ୍ କରି କଲେକ୍ଟର କହିଲି, ମୁଁ ସାଂସଦକେ ନେଇ କହି। ତାପରେ ସେ ମୋତେ ସାଂସଦ ଗେଟ୍ ଆଉଟ୍ ବୋଲି କହିଲେ, ସେଟା ଭଲ କେଁ?
ନାଇଁ, ସେତେବେଳେ ଆମ କହିଦେବାର କଥା ଥିଲା କି ନାଇଁ?
ସେତେବେଳେ ଦେଖୁନ୍, ମୁଇଁ ନୂଆ ଲୋକ ହେଲା, ଫାର୍ଷ୍ଟ ଟାଇମ୍ ଏଇଟା ମୋର ପ୍ରେସ ମିଟ, ସେତେବେଳେ କହି ନାଇଁ ପାରିଥିବି ବୋଧହୁଏ।
ବେଲପଡ଼ା ଚେୟାରମ୍ୟାନ କି ଆମେ କହିବା ଲାଗି ଚାହୁଁଛୁ, ଏଇଟା ହଉଛି ପୂର୍ବତନ ବିଧାୟକ ଆଉ ବିଡିଓଙ୍କର କଳି ଦି ଜଣଙ୍କ ଭିତରେ। ତ ସେ ଯେନ୍ କଥାଟା ଉଲ୍ଲେଖ କରୁଛନ୍, ଡେଭଲପମେଣ୍ଟ କାମ ତାର ନିର୍ଦ୍ଦେଶରେ ଡାଇଭର୍ଟ ହଉଛି ବୋଲିକିରି, ତ ଏଟାର ସତ୍ୟତା ରହୁଛେ? ସେମାନେ ଏଲିଗେସନ ଆଣୁଛନ୍, ଯେହେତୁ ଦି ଜଣଙ୍କର କଳିରେ ଆପଣମାନେ ଯେହେତୁ ବାହାରିଛନ୍ ତାଙ୍କର ସପକ୍ଷରେ, ଏଟାର କେତେ ସତ୍ୟତା ଅଛି?
ନାଇଁ, ସେମାନେ ଯେହେତୁ କହିଛନ୍ ବିଡିଓ ଚେୟାରମ୍ୟାନର କଥା ଶୁଣିକି ଇ ଜିନିଷ କରୁଛି ବୋଲି, ଆପଣମାନେ ଦେଖି ଶୁଣିଥିବେ। ତ ସେଟା ମୁଇଁ କହିବାର୍ ଲାଗି ଚାହୁଁଛେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ କାମ ଚାଲୁଛି, ସେମାନେ ବି ଜାଣିଥିବେ, ବିଧାୟକ ବି ଜାଣିଥିବେ ଆଗରୁ। ତ ଆମେ କେନ୍ତା କରି ଆମର ହିସାବରେ ସେ କାମ କରମୁ କି ବିଡିଓ ବି କହିବେ କି?
ବର୍ତ୍ତମାନ ତ ବିଡିଓ ଏଲିଗେସନ ନାଇଁ ଆନବାର ତାଲି, ଅଭିଯୋଗ ନାଇଁ ଆନବାର ତାଲି, ଆପଣମାନେ ସେଟାକେ ଆଣୁଛନ୍, ତ ସେଥିର୍ ଲାଗି ସେଥିର ସତ୍ୟତା ଅଛି କେ ଆପଣ ଇସାରାରେ ସେଟା ହଉଛି ବୋଲିକିରି ସେ ଯେ ଏଲିଗେସନ ଆଣୁଛନ୍ ବିଜେପି?
ବିଲକୁଲ ବି ନୁହେଁ ସେ।
No more question.
ଜିନ୍ଦାବାଦ, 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 ବିଜୁ ଜନତା ଦଳ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।